ଧାମନଗରର ଲଢ଼ୁଆ ନେତା ବିଷ୍ଣୁ ସେଠୀ ଆଜି ଆରପାରିକୁ ଚାଲିଯାଇଛନ୍ତି। ଏମ୍ସ ମେଡ଼ିକାଲରେ ମୁଁ ଅଛି। ଏମ୍ସ ମେଡ଼ିକାଲରେ ନେତାଙ୍କର ଭିଡ଼ ଲାଗିଛି। ମୁଁ ତମାମ ଚିତ୍ର ଦେଖେଇବି, ଯେଉଁଭଳି ଭାବେ ଗହଳି ଲାଗିଛି ଲୋକଙ୍କର, ନେତା ମନ୍ତ୍ରୀ ସମସ୍ତଙ୍କର ଭିଡ଼ ଲାଗିଛି ଦେଖିବା ପାଇଁ। ଆମ ସହିତ ଅଛନ୍ତି ବିଜେପିର ଯୁବ ନେତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରତିଦିନ ଟିଭିକୁ ସ୍ୱାଗତ କରିବା। ଆଜ୍ଞା, କ'ଣ କହିବେ, ଗୋଟେ ଆପଣଙ୍କ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଆଜି ବିଜେପିର ଯେଉଁ ଉପନେତା କୁହାଯାଉଥିବା ବିଷ୍ଣୁ ସେଠୀକୁ ଆଜି ପରଲୋକ ଘଟିଛି, କ'ଣ କହିବେ?
ନିଶ୍ଚିତ ଭାବରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି ଏବଂ ଏହା କେବଳ ଧାମନଗର ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ବିଷ୍ଣୁ ଭାଇ ନିଶ୍ଚିତ ଭାବରେ ଆମର ପରିବାର ସଦସ୍ୟ ଥିଲେ ଏବଂ ଆମର ପରିବାର ସମସ୍ତେ ଅତ୍ୟନ୍ତ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଏବଂ ସେ ଯେଉଁଭଳି ଭାବରେ ଲୋକଙ୍କର ସେବା ପାଇଁ ନିଜକୁ ବ୍ରତୀ କରିଥିଲେ, ବହୁତ ଯୁବ ବୟସରୁ ବହୁତ ଭଲ ପାଠ ପଢ଼ି ଯେଉଁଭଳି ରାଜନୈତିକ ଜୀବନ ମା ଭାରତୀୟ ସେବା ପାଇଁ ରାଜନୀତିକୁ ଓହ୍ଲାଇଥିଲେ ଏବଂ ପ୍ରଥମେ ସେ ଯୁବ ମୋର୍ଚ୍ଚା ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଇଲେକ୍ସନ୍ ଲଢ଼ି ବି ଥିଲେ, OS ମଧ୍ୟ ପାଇଥିଲେ, MA ମଧ୍ୟ ପଢ଼ିଥିଲେ ଇତିହାସରେ, ଜେଏନ୍ୟୁରେ ପାଠ ପଢ଼ିଥିଲେ ଏବଂ ନିଶ୍ଚିତ ଭାବରେ ଆମ ପାଇଁ ପ୍ରେରଣାର ଉତ୍ସ ଥିଲେ। ଆମେ ତାଙ୍କଠୁ ବହୁତ କିଛି ଶିଖିଥିଲୁ ଏବଂ ଆହୁରି କିଛି ଶିଖିବାର ଥିଲା ଏବଂ ନିଶ୍ଚିତ ଭାବରେ ସବୁ ଯୁବ ସମାଜକୁ ଦୁଃଖ ଦେଇଛି, ପାର୍ଟିକୁ ମଧ୍ୟ ଦୁଃଖିତ କରିଛି।
ଯୁବ ବିଜେପି ପାଇଁ ତାଙ୍କର କ'ଣ?
ଦେଖନ୍ତୁ, ଆମେ ସହିତ କାମ କରୁଛୁ, ଯେତେବେଳେ ଆମେ କେଉଁ କାର୍ଯ୍ୟକ୍ରମ କରୁ ବିଷ୍ଣୁ ଭାଇଙ୍କୁ ପଚାରୁ, ତାଙ୍କ ପାଖକୁ ଯାଉ, ବୁଝୁ ଏବଂ ଗୁଡ଼ାଏ ଆପଣ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମ ସେ ଆମକୁ ଆସନ୍ତି, ଉତ୍ସାହିତ କରନ୍ତି। ତାଙ୍କର ଭାଷଣ ଦେବା ଶୈଳୀ ନିଆରା ଥିଲା। ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଯୁବକମାନଙ୍କ ଗହଣରେ ହେଉ, ସେ ଯୁବ ସୁଲଭ ଗୁଣ ତାଙ୍କର ଥିଲା ଏବଂ ଆମର ଯେଉଁଠି ଭୁଲ ଭାଲ ହେଇଯାଉଥିଲା ସଂଗଠନରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଆମକୁ ବୁଝାଉଥିଲେ କିଭଳି ଭାବରେ କରାଯାଏ ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ ଗଭୀର ମର୍ମାହତ ଏବଂ ଦୁଃଖଦାୟକ ଘଟଣା।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ ବିଜେପିର ଯୁବନେତା ଆମକୁ ପ୍ରତିକ୍ରିୟା ଦେଉଥିଲେ, ଜଣେ ସୁପ୍ରତିଷ୍ଠିତ ନେତା ଭାବେ ତାଙ୍କର ଯେଉଁଭଳି ଭାବେ ଜନପ୍ରିୟତା ଥିଲା ଭଦ୍ରକ ଅଞ୍ଚଳରେ, ବିଶେଷ ଭାବେ ଲୋକମାନଙ୍କ ପାଇଁ ଉନ୍ନତି ପାଇଁ ସେ ଯେଭଳି ଭାବେ ଲଢ଼ୁଥିଲେ। ଯଦି ବିଧାନସଭା କଥା ଦେଖାଯାଏ, ବିଧାନସଭାରେ ସବୁବେଳେ ବିରୋଧୀ ଭାବରେ ସବୁବେଳେ ସରକାରଙ୍କୁ ଚେକ୍ ଦେବା ପାଇଁ ସରକାରଙ୍କୁ ଟାର୍ଗେଟ୍ କରନ୍ତି ଏବଂ ମୁହେଁ ମୁହେଁ ସିଧା କଥା କହି ସରକାରଙ୍କୁ ଟାର୍ଗେଟ୍ କରନ୍ତି, ଲୋକମାନଙ୍କ ପାଇଁ ଲଢ଼ନ୍ତି। ଭଦ୍ରକ ଅଞ୍ଚଳର ଲୋକ ଜନମାନସରେ ସେ ସବୁବେଳେ ରହିବେ ଏବଂ କେବଳ ନେତା ନୁହେଁ, ଜଣେ ଲେଖକ ଭାବେ ମଧ୍ୟ ସେ ବେଶ ପରିଚିତ। ତାଙ୍କର ସବୁଠାରୁ ବେଶ ଚର୍ଚ୍ଚିତ ଲେଖା ଶିରୋଧାର୍ଯ୍ୟ ଏବଂ ଶିରୋନାମା, ଯେଉଁଥିପାଇଁ ସେ ସବୁବେଳେ ଚର୍ଚ୍ଚିତ ଏବଂ ସେ ଲେଖାଟି ଓଡ଼ିଶାରେ ବେଶ ପରିଚୟ ଦେଇଥିଲା ତାଙ୍କୁ। ତେବେ ଜଣେ ସାଧାରଣ ନେତାଠାରୁ ଆରମ୍ଭ କରି ଜଣେ ସାଧାରଣ ଲେଖକ ଏବଂ ସାଧାରଣ ମଣିଷ ହିସାବରେ ତାଙ୍କର ଯେଉଁଭଳି ଭାବେ ଜନପ୍ରିୟତା ରହିଛି, ନିଶ୍ଚିନ୍ତ ରୂପେ ସବୁବେଳେ ଓଡ଼ିଶାବାସୀ ମନେ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।